କଥା ରହିଛି ଯେ ପୋଲାଭରମ ପ୍ରୋଜେକ୍ଟ ଯୋଗୁଁ ଆମ ଲୋକମାନଙ୍କର କ୍ଷୟକ୍ଷତି ନ ଘଟୁ। କେନ୍ଦ୍ର କରୁ, ତା ଦେହରେ ଆମର କିଛି କଥା ନାହିଁ। କଥା ରହିଛି ଯେ ପୋଲାଭରମ ପ୍ରୋଜେକ୍ଟ ଯୋଗୁଁ ଆମ ଲୋକମାନଙ୍କର କ୍ଷୟକ୍ଷତି ନ ଘଟୁ, ସେଥିପାଇଁ ଗୋଟେ ଡେଲିଗେସନ ଟିମ୍ ନବୀନ ପଟ୍ଟନାୟକ ପଠେଇଥିଲେ ଦିଲ୍ଲୀ। ସି.ଆର୍. ପଟେଲ ଜଳଶକ୍ତି ମନ୍ତ୍ରୀଙ୍କଠୁ ଆରମ୍ଭ କରି, ସିଡିବିସି ଚେୟାରମ୍ୟାନଙ୍କଠୁ ଆରମ୍ଭ କରି, ଆପଣଙ୍କର ଏସ୍ସି ଏସ୍ଟି ସେକ୍ରେଟାରୀଙ୍କଠୁ ଆରମ୍ଭ କରି ସମସ୍ତଙ୍କ ସହିତ ଆମେ ଭେଟ କରିଥିଲୁ। ଆମର 7 ଜଣ ଏମ୍ପି ପ୍ଲସ୍ ଆପଣଙ୍କ ଡେଲିଗେସନ ଟିମ୍। ଗୋଟିଏ କଥା, ଲୋକମାନଙ୍କର ସୁବିଧାରେ କାର୍ଯ୍ୟକ୍ରମ ହେବା ଦରକାର। ଆଜି ଯେଉଁ ଦିଲ୍ଲୀ ଡେଲିଗେସନ ଯାଇଥିଲା, ସେ ଡେଲିଗେସନରେ ଯାହା ଯାହା ମନ୍ତ୍ରୀଙ୍କଠୁ ଆରମ୍ଭ କରି, ସଚିବଙ୍କଠୁ ଆରମ୍ଭ କରି ଯାହା ଆଲୋଚନା କରାଯାଇଥିଲା, ଆମର ପ୍ରିୟ ନେତାଙ୍କୁ ଆମେ ଆଜି ତାଙ୍କୁ ବ୍ରିଫ୍ କଲୁ ଏବଂ ଆଗାମୀ ଦିନରେ ନେତାଙ୍କର ଯାହା ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ କାମ ହେବ। କେନ୍ଦ୍ର କରୁ, ତା ଦେହରେ ଆମର କିଛି କଥା ନାହିଁ। କଥା ରହିଛି ଯେ ପୋଲାଭରମ ପ୍ରୋଜେକ୍ଟ ଯୋଗୁଁ ଆମ ଲୋକମାନଙ୍କର କ୍ଷୟକ୍ଷତି ନ ଘଟୁ, ସେଥିପାଇଁ ଗୋଟେ ଡେଲିଗେସନ ଟିମ୍ ନବୀନ ପଟ୍ଟନାୟକ ପଠେଇଥିଲେ ଦିଲ୍ଲୀ। ସି.ଆର୍. ପଟେଲ ଜଳଶକ୍ତି ମନ୍ତ୍ରୀଙ୍କଠୁ ଆରମ୍ଭ କରି, ସିଡିବିସି ଚେୟାରମ୍ୟାନଙ୍କଠୁ ଆରମ୍ଭ କରି, ଆପଣଙ୍କର ଏସ୍ସି ଏସ୍ଟି ସେକ୍ରେଟାରୀଙ୍କଠୁ ଆରମ୍ଭ କରି ସମସ୍ତଙ୍କ ସହିତ ଆମେ ଭେଟ କରିଥିଲୁ। ଆମର 7 ଜଣ ଏମ୍ପି ପ୍ଲସ୍ ଆପଣଙ୍କ ଡେଲିଗେସନ ଟିମ୍। ଗୋଟିଏ କଥା, ଲୋକମାନଙ୍କର ସୁବିଧାରେ କାର୍ଯ୍ୟକ୍ରମ ହେବା ଦରକାର। ଆଜି ଯେଉଁ ଦିଲ୍ଲୀ ଡେଲିଗେସନ ଯାଇଥିଲା, ସେ ଡେଲିଗେସନରେ ଯାହା ଯାହା ମନ୍ତ୍ରୀଙ୍କଠୁ ଆରମ୍ଭ କରି, ସଚିବଙ୍କଠୁ ଆରମ୍ଭ କରି ଯାହା ଆଲୋଚନା କରାଯାଇଥିଲା, ଆମର ପ୍ରିୟ ନେତାଙ୍କୁ ଆମେ ଆଜି ତାଙ୍କୁ ବ୍ରିଫ୍ କଲୁ ଏବଂ ଆଗାମୀ ଦିନରେ ନେତାଙ୍କର ଯାହା ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ କାମ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।